ଗୁଜରାଟ ଦଙ୍ଗା ମାମଲାରେ ମିଛ ପ୍ରମାଣ ଯୋଗାଡ଼ କରି କିଛି ବରିଷ୍ଠ ନେତାଙ୍କୁ ଫସାଇବାକୁ ଉଦ୍ୟମ କରିଥିବା ଅଭିଯୋଗରେ ଗିରଫ ତିସ୍ତା ସିତଲବାଡ଼କୁ ମିଳିଛି ଅନ୍ତରୀଣ ଜାମିନ। ସୁପ୍ରିମକୋର୍ଟ ତିସ୍ତାଙ୍କୁ ଜାମିନ ଦେବା ସହିତ ଦୁଇଟି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ମାମଲାର ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ ଏବଂ ପାସପୋର୍ଟ କୋର୍ଟରେ ଜମା କରିବାକୁ କୁହାଯାଇଛି। ଜାମିନକୁ ନେଇ ତିସ୍ତା ଗୁଜରାଟ ହାଇକୋର୍ଟରେ ଆବେଦନ କରିଥିଲେ। ତେବେ ଏଥିରେ ବିଳମ୍ବ ହେବା ଯୋଗୁଁ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଶୁଣାଣି ସମୟରେ କୋର୍ଟ ଗୁଜରାଟ ସରକାରଙ୍କୁ ଏକାଧିକ ପ୍ରଶ୍ନର ଉତ୍ତର ମାଗିଛନ୍ତି। କୋର୍ଟ କହିଛନ୍ତି, ତିସ୍ତାଙ୍କୁ କେଉଁ ଆଧାରରେ ଗିରଫ କରାଯାଇଛି। ଏଥିସହିତ କୋର୍ଟ କହିଛନ୍ତି ଯେ ତିସ୍ତାଙ୍କ ବିରୋଧରେ କୌଣସି ଗମ୍ଭୀର ଅଭିଯୋଗର ପ୍ରମାଣ ସହ ଆସିନାହିଁ, ଆଇପିସିର ଧାରା ଲଗାଯାଇନି, ତେଣୁ ଜାମିନ ମିଳିବା ଉଚିତ। ଜୁନ୍ 25ରୁ ଜେଲ୍ରେ ଥିଲେ ତିସ୍ତା। 2002 ଗୁଜରାଟ ଦଙ୍ଗା ମାମଲାରେ ତିସ୍ତାଙ୍କ ନାଁରେ ବଡ଼ ଅଭିଯୋଗ ଥିଲା। ସେ ସମୟରେ ଗୁଜରାଟରେ ମୁଖ୍ୟମନ୍ତ୍ରୀ ଥିବା ନରେନ୍ଦ୍ର ମୋଦିଙ୍କ ନାଁରେ ମିଛ ବୟାନ ଏବଂ ପ୍ରମାଣ ଯୋଗାଡ଼ କରି ତାଙ୍କୁ ଦୋଷୀ ସାବ୍ୟସ୍ତ କରିବାକୁ ତିସ୍ତା ଚେଷ୍ଟା କରିଥିଲେ। ତେବେ ଦଙ୍ଗା ମାମଲାରେ ମୋଦିଙ୍କୁ ସୁପ୍ରିମକୋର୍ଟ କ୍ଲିନ୍ ଚିଟ୍ ଦେବା ପରେ ତିସ୍ତାଙ୍କ ନାଁ ସାମ୍ନାକୁ ଆସିଥିଲା।